ଦୋକାନ କୁ ଚୋରି କଲେ ହେଲେ ବିଦ୍ୟାଳୟକୁ ମଧ୍ୟ ଛାଡ଼ିଲେ ନାହିଁ। ଦୋକାନରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଚୋରି ହେଉଛି ରାସନ ସାମଗ୍ରୀ ସହ ଟଙ୍କା ପଇସା। ଏଭଳି କାଣ୍ଡ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାପଳି ଗାଁର ଗୋଟିଏ କିରାନା ଦୋକାନ ସହ ଲାଖପାଳି ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଦୁଇ ଜାଗା ଗୋଟିଏ ଦିନରେ ଅଭିଯୋଗ। ଗତ ବିଳମ୍ବିତ ରାତିରେ ଚୋରି ଅଭିଯୋଗ ହୋଇଛି। ଚୋରମାନେ କିରାନା ଦୋକାନରୁ ଆଳୁ, ଚିନି, ସାବୁନ, ସର୍ଫ, ତେଲ, ମସଲା, ଥଣ୍ଡା ପାନୀୟ ଭଳି ହାରାହାରି 30,000 ଟଙ୍କାର ସାମଗ୍ରୀ ସହ 5,000 ଟଙ୍କା ନଗଦ ନେଇଥିବା ବେଳେ ଲାଖପାଲି ପ୍ରାଥମିକ ବିଦ୍ୟାଳୟରୁ 20 କେଜି ଚାଉଳ ସହ 3 ଟ୍ରେ ଅଣ୍ଡା ନେଇଛନ୍ତି। ଏନେଇ ଜୟପାଟଣା ଥାନା ଅଧିକାରୀ ଶେଷଦେବ ବେହେରା ସହ ଟିମ୍ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଅଞ୍ଚଳରେ କିଛି ଅସାଧୁ ଯୁବକ ତଥା ମଦ୍ୟପ ସାମିଲ ରହିଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏ ଦିଗରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆଗକୁ ଦେଖିବା କ'ଣ ହେଉଛି। କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।